ବାଲେଶ୍ୱର ସହରର ଶୋଭାରାମପୁର ୟୁଜିଏମ୍ଇ ସ୍କୁଲରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସ୍କୁଲ ପରିଚାଳନା କମିଟି ପକ୍ଷରୁ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଗତ 14 ତାରିଖ ରାତିରେ ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ସ୍କୁଲରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ସ୍କୁଲ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହିତ କିଚେନ୍ ଗାର୍ଡେନକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ସେମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହ ତାଙ୍କ ମୁଣ୍ଡକୁ କାଟି ନେଇ ଅନ୍ୟତ୍ର ଫିଙ୍ଗି ଦେଇଛନ୍ତି। 15 ତାରିଖ ସକାଳେ ସ୍କୁଲରେ ହୋଇଥିବା ଭଙ୍ଗାରୁଜା ଘଟଣା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏନେଇ ସ୍କୁଲ ପରିଚାଳନା କମିଟିର ସଭାପତି ସହଦେବଖୁଣ୍ଟା ପୋଲିସକୁ ଜଣାଇବା ସହ ଥାନାରେ ଅଭିଯୋଗ କରିଥିଲେ।
ଏଇ ପାଖରେ ଯେଉଁ ବସ୍ତି ସବୁ ରହିଛି, ଅନାବାଦୀ ବସ୍ତି ରହିଛି, ସେ ବସ୍ତିରେ ସବୁ ଅସାମାଜିକ ଲୋକ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ମଦ ଦୋକାନ ସବୁ ଭର୍ତ୍ତି ହେଇଯାଇଛି। ସେଇଠୁ ତାହାରି ଭିତରେ 5ଟା ପିଲା ଆସି ୟା ଭିତରେ ମଦ ଖାଇଛନ୍ତି। ମଦ ଖାଇକି ତାପରେ ସେ ଆମର ଗୋଟେ ବାଗାନ ହେଇଥିଲା, ସୁନ୍ଦର ବାଗାନ, ଗୋଟେ କଦଳୀ ବାଗାନ ହେଇଥିଲା, ତାକୁ ସବୁ ଭଙ୍ଗାରୁଜା କରିଛନ୍ତି। ତାପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ଆମେ କରିଥିଲୁ 2006ରେ ଏଠି ସ୍ଥାପନ କରିଥିଲୁ, ତାକୁ ପୁରା ଭାଙ୍ଗିକି ତଳେ ପକାଇ ତା ମୁଣ୍ଡଟାକୁ ନେଇକି ପଳେଇ ଯାଇଛନ୍ତି। ଏ ବିଷୟରେ ଆମେ ପୋଲିସରେ କହିଛୁ, ଏଫଆଇଆର୍ ଦେଇଛୁ, ପୋଲିସ ଆସି ଇନକ୍ୱାରି କରିକି ଯାଇଛି। ୟା ପୂର୍ବରୁ ବହୁତ ଥର ଏଠି ଅସାମାଜିକ ପିଲା ଭର୍ତ୍ତି ହେଇଛନ୍ତି ଯେଉଁ ବସ୍ତିମାନଙ୍କରେ, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେବା ପାଇଁ ଆମେ ବହୁତ ଥର ଯାଇଛୁ, କହିଛୁ, ଏସ୍ପିଙ୍କୁ କହିଛୁ। ଏଇ ବର୍ତ୍ତମାନ ଯେ ଆଇଆଇସି ଅଛି ତାଙ୍କ ସହିତ ବି ଆମେ ଡିସ୍କସନ୍ କରୁଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ ବୋଲି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କିଛି କରିନାହାନ୍ତି। ତାର ଫଳ ଆମକୁ ବର୍ତ୍ତମାନ ଆମ ଗ୍ରାମବାସୀଙ୍କୁ, ଆମ ସ୍କୁଲ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। କିଛି ନାହିଁ, ଅଳ୍ପ ଅଳ୍ପ ବୟସର ପିଲା ଏମାନେ। ବର୍ତ୍ତମାନ ଏହା ପୂର୍ବରୁ ମାସେ ତଳେ ସେମାନେ ଜେଲରୁ ଫେରିଛନ୍ତି, ଗୋଟେ ହଣାକଟ ଗୋଟେ କେସ୍ରେ ଭିତରେ ଥିଲେ। ଆଉ ଛୋଟିଆ ଗୋଟେ ସିଡ଼ି ପାର ହେଲେ ଆଉ ଗୋଟେ ସିଡ଼ିକୁ ଯିବେ, ଡନ୍ ହେବେ। ବର୍ତ୍ତମାନ ବଡ଼ ବଡ଼ ଡନ୍ ସବୁ ବସିଗଲେଣି, ମାନେ ଛୋଟ ଛୋଟ 20-22 ବର୍ଷର ପିଲା ଧୀରେ ଧୀରେ ଗୋଟେ ଗୋଟେ କେସ୍ କଲେ ଡନ୍ ହେବେ, ଆଉ କ'ଣ। ଏହା ଆଉ ଆଙ୍କ ପଛରେ ବଡ଼ ବଡ଼ ଡନ୍ଙ୍କର ହାତ ରହିଛି।
ତେବେ ଅଧିକାଂଶ ସମୟରେ ସ୍କୁଲ ଛୁଟି ହୋଇଯିବା ପରେ କେତେକ ଯୁବକ ତା ଭିତରେ ପଶି ନିଶା ସେବନ କରିବା ସହ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଛି। ଏହିଭଳି ଘଟଣା ବାରମ୍ବାର ଘଟୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି।
ଆମର ତ ସ୍କୁଲରେ ପୁରା ସୁରକ୍ଷା ରଖିଛି, କିନ୍ତୁ ଏ ଯେ ପିଲାମାନେ ସେ ମଝିରେ ମଝିରେ ଆସିକି ଭିତରେ ପଶିଯାଉଛନ୍ତି। ପଶିଗଲା ପରେ ପୁରା ବିଶୃଙ୍ଖଳା କରୁଛନ୍ତି। ଆମେ ସମସ୍ତଙ୍କୁ ଜଣେଇଛୁ ଏ ବାବଦରେ ବି। ତଥାପି ଏଇ ରଜ ଦିନ ଏଇ ଘଟଣା ଘଟିଛି। କଦଳୀ ଗଛ, ଏଇ ଗାନ୍ଧୀ ମୂର୍ତ୍ତି ସବୁ ନଷ୍ଟ କରିଦେଇଛନ୍ତି ସେ ପିଲାମାନେ। ମାନେ ଆମେ ତାଙ୍କୁ ତ ଜାଣିଛୁ, ଏଫଆଇଆର୍ ବି ଦେଇଛୁ, ଥାନାରେ ଦେଇଛୁ। ଆଉ ଆମର ତ ସୁରକ୍ଷା ବଳୟ ପରେ ସେମାନେ ଟିକେ ଦାଦାଗିରି ଭଳିଆ, ଗୁଣ୍ଡା ଭଳିଆ ପିଲା ସବୁ। ଆଉ ସେ ତାଙ୍କ ଉପରେ ତାଙ୍କର ସବୁ କିଏ ହାତ ଅଛି, ସେଇଭଳିଆରେ ଆସିକି ଏଠି ବଦମାସ କରୁଛନ୍ତି ସବୁବେଳେ। ଆଉ ନା, ଆମେ ଚାହୁଁଛୁ ଆମର ଗୋଟେ ଶାନ୍ତି ଶୃଙ୍ଖଳା ସ୍କୁଲଟା ଯେଭଳିଆ ରହିବା କଥା ରହୁ। ଆ ପାଇଁ ପ୍ରଶାସନ ଟିକେ ତତ୍ପରତା ଦେଖନ୍ତୁ, ସେଇଟା ଆମର କହିବା କଥା। ଆଉ
କାରଣ ଆମର ଯେଉଁ ଗ୍ରୀଷ୍ମ ଅବକାଶ, ୟା ଭିତରେ ଶିକ୍ଷକମାନଙ୍କର ଯେଉଁ ରୋଷ୍ଟର ଡ୍ୟୁଟି ସବୁ ଥିଲା, ଶିକ୍ଷକମାନେ ଆସନ୍ତି ପ୍ରତ୍ୟେକ ଦିନ ଯାହାର ଯେଉଁଦିନ ଡ୍ୟୁଟି ଥାଏ। କିନ୍ତୁ 14 15 ଯେଉଁ ରଜ ଛୁଟି ଥିଲା, ସେଇ ଭିତରେ ଏଇ ଦୁର୍ଘଟଣା ଆମର ଘଟିଛି। ଏସ୍ଏମ୍ସିର ସଭାପତି ଆସିକି ଦେଖିଲେ ଯେ ଗାନ୍ଧୀ ମୂର୍ତ୍ତି ଭାଙ୍ଗି ଯାଇଛି, ଭଙ୍ଗା ହେଇକି ପଡ଼ିଛି। ତାଙ୍କର ମସ୍ତକ ଅଂଶଟା ବର୍ତ୍ତମାନ ସୁଦ୍ଧା ବି ଆମେ ହତା ଭିତରେ ଖୋଜିକି ପାଇନାହୁଁ। ମୁଁ ତ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ସ୍କୁଲର ସୁରକ୍ଷା ଚାହିଁବି, କାରଣ ବିଦ୍ୟାଳୟରେ ଯେଉଁ ପାଠ ପଢ଼ୁଛନ୍ତି 200ରୁ 300 ପର୍ଯ୍ୟନ୍ତ ପିଲା ଅଛନ୍ତି। ଆଉ ଅଳ୍ପ ଆଉ ଦିନ ଦୁଇ ତିନିଟା ଗଲା ପରେ ବିଦ୍ୟାଳୟ ଖୋଲିବ, ପିଲାମାନଙ୍କର ଶୌଚାଳୟ ବ୍ୟବହାର ହେବ, ମଧ୍ୟାହ୍ନ ଭୋଜନ ରନ୍ଧନ ହେବ, ପାଣିର ଆବଶ୍ୟକତା ଯଥେଷ୍ଟ ରହିଛି। ଆଉ ତେଣୁ ମୁଁ ତ ନିଶ୍ଚିତ ଭାବରେ ଚାହିଁବି ଯେ ବିଦ୍ୟାଳୟ ସୁରକ୍ଷିତ ରହୁ।
ଅଭିଯୋଗ ପରେ ପୋଲିସ ଥାନାରେ 161/2019 ନମ୍ବରରେ ମାମଲା ରୁଜୁ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି।
ଶୋଭାରାମପୁର ସ୍କୁଲରେ ରାତିରେ କିଛି ଅଜଣା ପିଲା ପଶିକି ସ୍କୁଲର କିଛି ଭଙ୍ଗାରୁଜା କରିଛନ୍ତି। ପାଣି ପାଇପ୍ ଆଉ କିଛି ଗଛ ଫଛ ଭଙ୍ଗାଭଙ୍ଗି କରିଦେଇଛନ୍ତି, ଆଉ କ'ଣ ମୂର୍ତ୍ତି ବି ଡ୍ୟାମେଜ୍ କରିଛନ୍ତି। ତାପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଛି। ତାକୁ ଯଥାଶୀଘ୍ର ଆମେ ଟ୍ରାକ୍ କରିବା ପାଇଁ ଲାଗିଛୁ। ଆଉ ନାଇଁ, ଆମର ପେଟ୍ରୋଲିଂ 2 ଟାଇମ୍ ସେଠି ଦିଆହେଉଛି। ରାତିରେ, ବିଳମ୍ବିତ ରାତିରେ କିଏ ପଶିକି ସେମିତି ଭଙ୍ଗାରୁଜା କରିଛି ସ୍କୁଲରେ, ସେଟାକୁ ଆମର ଅନୁସନ୍ଧାନ ଚାଲିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।